ଏ ଶଳା କି ମାଣ୍ଡୁ ସିମି, ୟାର ଖୁଣ୍ଟ ପାଉନି, ଫୋନ କରିକି ସୁଧେର। କ'ଣ ଟୁଁ ଟୁଁ ଟୁଁ?
ନମସ୍କାର, ମୁଁ ଚିଙ୍କି, ମାଣ୍ଡୁ ସିମ୍ କଷ୍ଟମର କେୟାରରେ ଆପଣଙ୍କୁ ସ୍ୱାଗତ।
ହେଲା, ନମସ୍କାର ପଛରେ କରିବ, ଆଗରେ ଦେଖ ମୋର ପାଉନି କାହିଁକି।
କ'ଣ ପାଉନି ସାର୍?
ମୋର ଖୁଣ୍ଟ ପାଉନି। କି ସିମି ଗୋଟେ କରୁଛ, ଯୋଉଠି ଗଲା ବେଳକୁ ଖାଲି ପାଉନି।
ସାର୍, କ'ଣ ପାଉନି ସାର୍?
ହ୍ୟାଲୋ, ଟାୱାର, ଟାୱାର।
ଆଜ୍ଞା ସାର୍, ସେଇଟା କହୁନାହାନ୍ତି, ମୁଁ ଖୁଣ୍ଟ ବୋଲି କହୁଛ, ମୁଁ ବୁଝିପାରୁନି।
ହଁ, ସେଇଟା କାହିଁକି ପାଉନି ମୋର କହ।
ଟିକେ ସାର୍, ମୁଁ ଚେକ୍ କରିନେଉଛି।
ହଉ କର, ଭଲିକି କର।
ସାର୍, କ'ଣ ଏଇ ମୋବାଇଲରେ ଟାୱାର ପାଉନି ଯେଉଁ ନମ୍ବରରେ ଫୋନ୍ କରିଛ?
ହଁ, ଏଇଥର ତ ପାଉନି, ଆଉ ସବୁଥର ପାଉଛି, ଏଇଥର ଖାଲି ଯାହା ପାଉନି।
ସାର୍, ଆପଣଙ୍କର ଲୋକେସନଟା କହିପାରିବେ କି?
ହଁ, ଇଣ୍ଡିଆ, ଇଣ୍ଡିଆ।
ନାଇଁ ସାର୍, ଇଣ୍ଡିଆ ଯେ, ଇଣ୍ଡିଆ ଭିତରେ କୋଉଠି?
ଓଡ଼ିଶା।
ଓଡ଼ିଶା ଭିତରେ କୋଉଠି ସାର୍?
କିଲୋ, ଜାଗା ନା ଏତେ ପଚାରୁଛୁ, ମୋର ଖୁଣ୍ଟ କ'ଣ ପାଇଁ ପାଉନି ଦେଖ, କ'ଣ ଜାଗା ପଚାରୁଛୁ? ଆଧାର କାର୍ଡ ବନେଇବୁ ନା କ'ଣ?
ନାଇଁ ସାର୍, ଆପଣଙ୍କ ଲୋକେସନଟା ଦେଖିଲେ ମୁଁ ଚେକ୍ କରିବି ସେଠି ନେଟୱାର୍କ ରହୁଛି କି ନାହିଁ।
ଲୋକେସନ ହେଉଛି ଡାମରପୁର, ଖାଇ ପିଇ ଶୋଇ ପକ୍ଷିଆଗୁଡ଼ି ଗାଁ ନା।
ଠିକ୍ ଅଛି sir, pin code sir?
Pin code ହେଉଛି 08222।
ଠିକ୍ ଅଛି ସାର୍, ଟିକେ ଲାଇନ୍ରେ ରୁହନ୍ତୁ, ମୁଁ ଟିକେ ଚେକ୍ କରିନେଉଛି।
ହଁ, ଜଲ୍ଦି କର, ମୋର ପାଉନାହିଁ। ମୋର ପାଇଲେ ମୁଁ ଏଠି ଖେଳ ଦେଖିବି।
ଆଜ୍ଞା ସାର୍, ଟିକେ ଲାଇନ୍ରେ ରୁହନ୍ତୁ।
ହଁ, ଜଲ୍ଦି ଚେକ୍ କର, ନହେଲେ ମୋର ଲାଇନରେ ରହି ରହି କରେଣ୍ଟ ହେଇଯିବି। ହଁ, କହ।
ହୋଲ୍ଡରେ ରହିଥିବାରୁ ଧନ୍ୟବାଦ ସାର୍। ସାର୍, ଆପଣଙ୍କ ଏରିଆରେ ତ ଫୁଲ୍ ଟାୱାର ଅଛି ସାର୍।
କିଲୋ, ଭଲକି ଦେଖ, ମୋର ତ ବିଲକୁଲ ଖୁଣ୍ଟ ଦେଖା ହଉନି। ୟୁଟ୍ୟୁବ ଖୋଲିଲା ବେଳକୁ କହୁଛି ଆଉ ଥରେ ଖୁଞ୍ଚ, ଆଉ ଥରେ ଖୁଞ୍ଚ।
ନାଇଁ ସାର୍, ମୁଁ ତ ଚେକ୍ କରୁଛି, ଏବେ ତ ଫୁଲ୍ ଟାୱାର ଅଛି, ହେଲେ ତମର କ'ଣ ପାଇଁ ପାଉନି? ଟିକେ ରୁହନ୍ତୁ ସାର୍, ମୁଁ ଆଉ ଟିକେ ଚେକ୍ କରିନେଉଛି।
ହଁ, ଭଲକି ଦେଖ, ସେଇଠି ତାର ବାହାରି ହେଇଥିବ କୋଉଠି, ସେଇଥିପାଇଁ ମୋର ପାଉନି।
ସାର୍, ମୁଁ ଆପଣଙ୍କୁ ଗୋଟେ ସେଟିଂ କହୁଛି, ଆପଣ ମୋବାଇଲରେ ସେଇଟା କରନ୍ତୁ, ସେଇଥିପାଇଁ ବୋଧେ ଆପଣଙ୍କର ଅସୁବିଧା ହେଉଛି।
କ'ଣ କରିବା କଥା କହୁଛୁ? ମୁଁ ତ ବେଶୀ କିଛି ଜାଣିନି। ମୋର ଖୁଣ୍ଟ ଆସୁନି, ଖୁଣ୍ଟ ଆସିବା ଦରକାର।
ହଁ ସାର୍, ମୁଁ ସେଇଟା କହୁଛି ସାର୍, ସେଇଟା କଲେ ଆପଣଙ୍କର ଆସିବ।
ଦେଖ, ମୋର ମୋବାଇଲରେ ନାଲା ବଟମ, ନୀଳ ବଟମ ଛଡ଼ା ମୁଁ ତ ଆଉ କିଛି ଜାଣିନି ହେଲା। ସେଟା କ'ଣ କହୁଛୁ ସେଇଟା ନିଜେ କରିପକା।
ସାର୍, ଆପଣ ଯେଉଁ ମୋବାଇଲ ଧରିଛନ୍ତି ସେଇଟା ସ୍ମାର୍ଟଫୋନ୍ ନା ଏମିତି ନର୍ମାଲ ଫୋନ୍ ସାର୍?
ହାଲୋ, ଏଇଟା ନର୍ମାଲ ଫୋନ୍ ନୁହଁ, ଏଇଟା ହେଉଛି ହାଇ ଫାଇ ମୋବାଇଲ, ୟା ଭିତରେ ମେମୋରି ପଡ଼ିଛି।
ସାର୍, ମୁଁ କ'ଣ ଜାଣିପାରେ କି ଆପଣ ଯେଉଁ ମୋବାଇଲ ଧରିଛନ୍ତି ସେଇଟା କେଉଁ ମଡ଼େଲ?
ଏଇଟା ହେଉଛି 2012 ମଡ଼େଲ।
ନାଇଁ ସାର୍, ଯେଉଁ ମୋବାଇଲଟା ଆପଣ ଧରିଛନ୍ତି ସେଇଟା କେଉଁ କମ୍ପାନୀର ସାର୍, ଜାଣିପାରିବେ କି?
ଏଇଟା ହେଉଛି carbon mobile, carbon କମ୍ପାନୀର ସେଇ ମଡ଼େଲଟା, ହାଇ ଫାଇ ମଡ଼େଲ।
ହଁ, ଠିକ୍ ଅଛି ସାର୍। ସାର୍, ଆପଣଙ୍କ ଯେଉଁ ମୋବାଇଲଟା ସେଇଟା ଅପଡେଟ୍ କରିଛନ୍ତି କି?
ଅପଡେଟ୍ କ'ଣ, ବାଲାନ୍ସ ପଡ଼ୁଛି, ଚାର୍ଜ ଦଉଛି, ଆଉ କ'ଣ ଅପଡେଟ୍ କରିବି?
ନାଇଁ ସାର୍, ଫୋନ୍ ଉପରେ ଗୋଟେ ଲେଖା ଆସୁଥିବ ସଫ୍ଟୱେୟାର ଅପଡେଟ୍ ବୋଲି, ସେଇଟା କରିଛନ୍ତି ନା?
ସଫ୍ଟୱେର ମଫ୍ଟୱେର ସେଟା କିଛି ଆସିନି, ମୋର ଖୁଣ୍ଟ ଆସୁନି ଖାଲି ବାସ୍।
ହଁ ଯେ ସାର୍, ଆପଣଙ୍କ ମୋବାଇଲ କି ଅପଡେଟ୍ କରିଛନ୍ତି ତ ସଫ୍ଟୱେୟାର ଅପଡେଟ୍?
ସେଇଟା କୋଉଠି ହେଉଛି? ସେଇଟା ନଣ୍ଡା ଦୋକାନରେ ହେଉଛି କି?
ନାଇଁ ସାର୍, ସେଇଟା ନିଜେ ଆପଣଙ୍କ ମୋବାଇଲରେ ଶୋ କରୁଥିବ, ସେଇଟା କରିବା ଦରକାର ତମକୁ। ସେଇଟା ଭାବୁଛି ମୁଁ କରିନାହାନ୍ତି ବୋଧେ ଆପଣ।
ମୋବାଇଲରେ କୋଉଠି ସେଇଟା? କାହିଁ ତ ସଟର ଫଟର ନାହିଁ କିଛି। ମୋର ତ ଖୁଣ୍ଟ ଆସୁନି, ସଟର ଫଟର କାହିଁ ନା ତ ସଟର ଫଟର ନାହିଁ କିଛି।
ସଟର ନୁହଁ ସାର୍, ସେଇଟା ହେଉଛି ସଫ୍ଟୱେୟାର ଅପଡେଟ୍, ସେଇଟା ହିଁ କରି ସେଇଟା କରିବାକୁ ପଡ଼ିବ ସାର୍।
କିଲୋ, ସଟର ଅପଡେଟ୍ କ'ଣ ସେଇଟା ମୁଁ ଜାଣିନି। ମୋର ଖୁଣ୍ଟ ଆସୁନି, ଖୁଣ୍ଟ ଜଲ୍ଦି ଆଣ ସେଇଠି।
ସାର୍, ଆପଣ ଫ୍ଲାଇଟ୍ ମୋଡ୍ ଅନ୍ ଅଫ୍ କରି ଦେଖିଲେ କି?
ହଁ, କ'ଣ ସେଟା ଅଣ ହବ?
ସାର୍, ଫ୍ଲାଇଟ୍ ମୋଡ୍ ଆପଣଙ୍କ ମୋବାଇଲରେ ଅନ୍ ଅଫ୍ କରିକି ଦେଖିଥିଲେ କି?
ସେଇଟା କୋଉଠି ଅଛି?
ସାର୍, ସେଇଟା ଥରେ ଟ୍ରାଏ କରିକି ଦେଖନ୍ତୁ ସାର୍, ଅନ୍ ଅଫ୍ କରି ଥରେ ଦେଖନ୍ତୁ ଆସୁଛି କି ନ ଆସୁଛି ସାର୍।
ଦେଖ, ସେଇଟା କିଛି ମୁଁ ଜାଣିନି। ମୋର ଖୁଣ୍ଟ ଆସୁନି, ମୋର ଖୁଣ୍ଟ ଆସିବା ଦରକାର ବାସ୍।
ସାର୍, ଆପଣଙ୍କର ଏଇ ପ୍ରୋବ୍ଲେମଟା କେବେଠାରୁ ହେଉଛି ସାର୍?
ଏଇଟା ମୁଁ ଶ୍ୱଶୁର ଘରକୁ ଆସିଲା କତିରୁ ହଉଛି।
ମାନେ ସାର୍, କେତେ ଦିନ ହେବ?
ହଁ, ଏଇଟା ମୁଁ ଶ୍ୱଶୁର ଘରକୁ ଆସିକି ମାସେ ଖଣ୍ଡେ ହବ ଆଉ।
ତାହେଲେ ମାସେ ଖଣ୍ଡେ ହେବ ସାର୍ ଆପଣଙ୍କର ଏଇ ପ୍ରୋବ୍ଲେମଟା ହେଉଛି।
ମାସେ ନୁହଁ, କାଲି ଶାଳୀ ନେଇଥିଲା ମୋବାଇଲ, ସେଇଟା ଦେଲା ପରେ ଏଭଳିଆ ହଉଛି, ମୋର ଆସୁନି, ଖୁଣ୍ଟ ଆସୁନି।
ସାର୍, ମୋତେ ଲାଗୁଛି ଆପଣଙ୍କ ଶାଳୀ କିଛି ମୋବାଇଲରେ ଖୁଞ୍ଚାଖୁଞ୍ଚି କରିଛନ୍ତି, ସେଇଥିପାଇଁ ଏଭଳିଆ ହେଉଛି ଆଉ।
ନାଇଁ, ସେଇଟା କ'ଣ କରିବ? ସେଇଟା ଖାଲି ମୋବାଇଲରେ ନେଇକି ରିଲ୍ସ ବନେଇବ, ଆଉ କିଛି କରିବନି ସେଟା। ସେଟା ଆଉ କିଛି ଜାଣେନି। ସେଟା ଖାଲି ଷ୍ଟାଇଲ ମାରା କଥା ଜାଣିଛି, ଆଉ କିଛି ଜାଣିନି।
ତାହେଲେ ସାର୍, ଆପଣ ଗୋଟେ କାମ କରନ୍ତୁ, ଆପଣ ଏବେ ଘରେ ଅଛନ୍ତି ନା ବାହାରେ ଅଛନ୍ତି?
କହିଲେ ପରା ଶ୍ୱଶୁର ଘରେ ଅଛି ବୋଲି।
ନାଇଁ ସାର୍, ଘର ଭିତରେ ଅଛନ୍ତି ନା ସେ ବାହାରେ ଅଛନ୍ତି ଆପଣ? ମାନେ ବାରଣ୍ଡାରେ ଅଛନ୍ତି ନା ଘର ଭିତରେ ଅଛନ୍ତି?
ନାଇଁ, ମୁଁ ପଲଙ୍କ ଉପରେ ଅଛି।
ସାର୍, ଗୋଟେ କାମ କରନ୍ତୁ, କିଛି ସମୟ ପାଇଁ ଟିକେ ଘର ବାହାରକୁ ଆସନ୍ତୁ।
ଘର ବାହାରକୁ ପୁଣି ଯିବାକୁ ପଡ଼ିବ?
ଆଜ୍ଞା ସାର୍।
ଏ ମାଣ୍ଡୁ ସେମିତି ତମର ବନେଇଛ, ତମର ଖୁଣ୍ଟ ପାଉନି। ହଁ, ମୁଁ ଯାଉଛି ର, ବାହାରକୁ ଯାଉଛି ର।
ଆଜ୍ଞା ସାର୍, ଟିକେ ଆସନ୍ତୁ ସାର୍।
ହଁ, ଆସିଲି, ଦେଖିଲୁ, ପାଇଲା ନା?
ଆଉ ଟିକେ ସାର୍, ଆଉ ଟିକେ।
ଆଉ ଟିକେ? ଆଉ କୁଆଡ଼େ ଯିବେ ର, ଆଉ ଟିକେ। ପାଇଲା?
ନାଇଁ ସାର୍, ଆଉ ଟିକେ, ଆଉ ଟିକେ।
ପାଇଲା?
ଆଉ ଟିକେ ସାର୍, ଆଉ ଟିକେ।
ଆଗରେ ଗୋଟେ ବଡ ବଡ ଗଛ ଅଛି, ଆଗକୁ ଗଲେ ବାଡ଼େଇ ହେଇଯିବି।
ହଁ ସାର୍, ଗଛ ଅଛି ତ?
ହଁ।
ସେ ଗଛକୁ ଚଢ଼ି ଯାଆନ୍ତୁ ସାର୍।
ଆଲୋ କିଲୋ, ତୁ ଏଠି ଖୁଣ୍ଟ ଆଣୁଛୁ ନା ମତେ ଖୁଣ୍ଟରେ ଚଢେଇବୁ ଏଠି?
ସାର୍, ଟିକେ ଚଢ଼ି ଯାଆନ୍ତୁ ସାର୍, ଆପଣଙ୍କର ପାଇବ ସାର୍।
କି ସିମ୍ ଗୋଟେ ତମର କରିଛ, ଗଛ ଚଢିଲେ ଖୁଣ୍ଟ ଆସିବ? ହଟ୍।
ସାର୍, ଥରେ ଚଢ଼ିକି ତ ଦେଖନ୍ତୁ ଗଛ ଉପରକୁ, ଖୁଣ୍ଟ କ'ଣ ସବୁ ଆସିବ ସାର୍।
ହଁ, ଏବେ ଚଢିଗଲି।
ସାର୍, ଟିକେ ଏଣିକି ସେଣିକି ବୁଲିଲେ ଟିକେ।
ଆଇଲା।
ସାର୍, ମୋବାଇଲଟା ଟିକେ ହାତରେ ଟେକିକି ଧରିଲେ।
ଆଇଲା।
ସାର୍, ଟିକେ ସେଭଳିଆ ଧରିଥାନ୍ତୁ, ମୁଁ ଟିକେ ଚେକ୍ କରିନେଉଛି ସାର୍, ଟିକେ ଧରିଥିବେ।
ଏ ଶଳା ଖୁଣ୍ଟରେ ମୁଁ ଏଠି ଦୌଡ଼ ଦେଇକି ମରିବି। ତାପରେ ଯାଇକି ଆସିବ ଖୁଣ୍ଟ।
ଆସିଗଲା ସାର୍, ଆସିଗଲା, ଆପଣଙ୍କର ନେଟୱାର୍କ ଫୁଲ୍ ଆସିଗଲା ସାର୍।
ତୋର ନେଟୱାର୍କ ଆଇଲା, ମୁଁ କଣ ଏଇଭଳିଆ ଥିବି ନା କଣ ଦୌଡ଼ି ଦେଲା ଭଳିଆ?
ସାର୍, ଗୋଟେ କାମ କରନ୍ତୁ, ମୋବାଇଲଟାକୁ ସେଇଠି ବାନ୍ଧି ଦିଅନ୍ତୁ।
କଣ?
ଆଜ୍ଞା ସାର୍, ମୋବାଇଲଟାକୁ ସେଇଠି ବାନ୍ଧି ଦିଅନ୍ତୁ ସାର୍, ଗଛରେ ଗୋଟେ।
ମୋ ବାଳ ସିମ୍, ହଟ୍ ଦଶ ଶଳା।